ରାଜୀବ ଗାନ୍ଧୀ ରାଷ୍ଟ୍ରୀୟ ଯୁବ ବିକାଶ ସଂସ୍ଥାନର ଦ୍ୱିତୀୟ ସମ୍ବର୍ଦ୍ଧନା ଉତ୍ସବ ଗତ 21 ଫେବୃଆରୀ ଶ୍ରୀପେରୁମ୍ବୁଦୁର, ଚେନ୍ନାଇ, ତାମିଲନାଡୁଠାରେ ରାଜୀବ ଗାନ୍ଧୀ ରାଷ୍ଟ୍ରୀୟ ଯୁବ ବିକାଶ ସଂସ୍ଥାନର ଦ୍ୱିତୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କ୍ରୀଡ଼ା ଏବଂ ଯୁବ ବ୍ୟାପାର କେନ୍ଦ୍ରମନ୍ତ୍ରୀ ଶ୍ରୀ କିରଣ ରିଜିଜୁ ଯୋଗଦେଇ ଛଅଟି ବିଷୟରେ ସ୍ନାତକୋତ୍ତରରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଉତ୍ସବରେ ସୁଦୂର ଓଡ଼ିଶାର କଳାହାଣ୍ଡି ଜିଲ୍ଲା ବାଞ୍ଜିବାହାଲ ଗ୍ରାମ, ଜୟପାଟଣା ବ୍ଲକରୁ ଆସିଥିବା ଜୟଦେବ ଠାକୁର ଏବଂ ତେଜସ୍ୱୀ ଠାକୁରଙ୍କ ପୁଅ ଆଭାସ କୁମାର ଠାକୁରଙ୍କୁ ର୍ୟାଙ୍କ ସାର୍ଟିଫିକେଟ୍ ପ୍ରଦାନ କରି ସମ୍ମାନିତ କରାଯାଇଛି। କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ଏହି ଛାତ୍ରଙ୍କ ରାଷ୍ଟ୍ରୀୟ ଗୁରୁତ୍ୱ ବହନ କରୁଥିବା ଅନୁଷ୍ଠାନରୁ ଉଲ୍ଲେଖନୀୟ ସଫଳତା ପ୍ରଶଂସନୀୟ ଅଟେ। ବର୍ତ୍ତମାନ ସେ ରାଜୀବ ଗାନ୍ଧୀ ରାଷ୍ଟ୍ରୀୟ ଯୁବ ବିକାଶ ସଂସ୍ଥାନରେ ପିଏଚଡି କରୁଛନ୍ତି। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।